ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥି। ଆଜି ନିଜ ସ୍ୱାମୀର ଦୀର୍ଘାୟୁ କାମନା କରି ସଧବା ସ୍ତ୍ରୀମାନେ ଉପବାସ ରହି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଯୁଗେ ଯୁଗେ ସ୍ୱାମୀ ସ୍ତ୍ରୀଙ୍କ ପବିତ୍ର ସମ୍ପର୍କକୁ ନେଇ ଅନେକ କଥା, ଅନେକ କାହାଣୀ। କିନ୍ତୁ କେବଳ ମଣିଷ ନୁହେଁ, ଜୀବଜନ୍ତୁ ସମସ୍ତଙ୍କ ଭିତରେ ଭରି ରହିଥାଏ ସ୍ନେହ, ପ୍ରେମ ଓ ଭଲ ପାଇବା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳରେ ନାଗ-ନାଗୁଣିଙ୍କ ନୃତ୍ୟ ଦେଖିଲେ ମନେ ହୁଏ ସତେ ଯେମିତି ଏମାନେ ବି ହେଉଛନ୍ତି ସାବିତ୍ରୀ, ସତ୍ୟବାନ। ଧରାପୃଷ୍ଠକୁ ମୌସୁମୀର ଆଗମନ ହେଉଥିବା ବେଳେ ବେଶ୍ ପୁଲକିତ ସଚରାଚର। ଦୀର୍ଘ ଦିନ ଧରି ଗ୍ରୀଷ୍ମର ଦାରୁଣ ଦୁଃଖ ପରେ ମୌସୁମୀର ଆଗମନରେ ଶାନ୍ତ ଶୀତଳ ହେଉଛି ପରିବେଶ। ମୌସୁମୀକୁ ସ୍ୱାଗତ କରି ନୃତ୍ୟ କରୁଛନ୍ତି ନାଗ-ନାଗୁଣୀ। ଆଜି ସାବିତ୍ରୀ ବ୍ରତ ଦିନ ନାଗ-ନାଗୁଣିଙ୍କ ପ୍ରେମ ପ୍ରଣୟ ଶୃଙ୍ଗାରକୁ ଦେଖିବାକୁ ବେଶ୍ ଭିଡ଼ ଜମାଇଥିଲେ ଲୋକେ।